ହେବାକୁ ଯାଉଛି ପୁରୀ। ବାବା ବାବା ଭାବରେ ଏମିତି ଆମେ ମଝିରେ ଗଡ଼ିଗଲା ପରେ ଦେଖିବେ କୋଉ ଭାବରେ ସେ କେତେ ପିସ୍ ହେଇକି ବାହାରିବ। So hello guys, namaste, namaskaram, welcome to the my new blog video. ତ ବ୍ଲଗ୍ ଭିଡ଼ିଓରେ ଆଜି ଆପଣମାନଙ୍କୁ ମୋ ତରଫରୁ ରାକ୍ଷୀ ବନ୍ଧନରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆଜି ଭଳିଆ ଦିନରେ ମୁଁ କ'ଣ ସ୍ପେଶାଲ କରିବାକୁ ଯାଉଛି, ମୁଁ ଦେଖେଇବି ଆପଣଙ୍କୁ। ଆଉ ଗୋଟେ କଥା ମନେ ରଖିଥିବେ, ମାନେ ତମକୁ ଭାଇ ମିଳିବେ ହଜାରେ ହେଲା କି, କିନ୍ତୁ ଏଇଭଳିଆ ଭାଇ ବିଶ୍ୱାସ କରନ୍ତୁ, 8ଟାରୁ ଡ୍ୟୁଟିରୁ ଆସିଲା, ଏବେ ଟାଇମ୍ ହେଲାଣି 9:30, ବସିକି ଗେମ୍ ଖେଳୁଥିଲା, ସେଇଟା ପୁଣି ଫ୍ରି ଫାୟାର। କାହାକୁ କହୁଥିଲା ବାଦଲ ବାଦଲ ରିଭାଇଭ୍ ଦିଅ, ବାଦଲ ରିଭାଇଭ୍ ଦିଅ। ଆଚ୍ଛା ଠିକ୍ ଅଛି। ମୁଁ କ'ଣ କ'ଣ କରିଛି ମୋ କାମ ଗୁଡ଼ା ମୁଁ ସବୁ କହୁଛି, ଦେଖନ୍ତୁ। ବିଶ୍ୱାସ କରିବେନି, ମୁଁ ଭାତ କଲି, ଏ ଦେଖ ଭାତକୁ ଗଳା ହେଇଛି। ବର୍ତ୍ତମାନ ଡାଲି ବି କଲି ପ୍ରେସର କୁକରରେ, ଦେଖିବେ, ଦେଖିପାରୁଥିବେ।
ଏକଦମ ଟାଉଟରି, ଏକଦମ ଟାଉଟରି।
ହଁ, ତ ଏଇଭଳି ଭାବରେ ମୁଁ ଏତେ ସାରା କାମ କଲି, ଘରକୁ ବି ମୁଁ ସାଇଜ୍ କଲି ଏକଦମ, ଦେଖିପାରୁଥିବେ ହେ ନା।
କଣ ପାଇଁ ଏ ମିଛ ପ୍ରତିଶ୍ରୁତି ଖାଲି ଚାଲିଛି?
ହଁ, ଭାତକୁ ଗାଳିଲେ ମୁଁ ଏବେ, ଇଏ ମୋତେ କହୁଛି କେତେବେଳେ ଗାଳିଲେ ତତେ, ମୁଁ କିଛି କହିବିନି ତ।
କୋଉ ମୁଣ୍ଡିକି ତମେ କାହାର କଣ କରୁଛ ହେ? ତମେ କାହାର କଣ କରୁଛ?
ବାବା ହେଇଠି ଅଛନ୍ତି ଏଇଠି। ତ ପଳେଇ ଆସିଲି ମୁଁ ଏବେ ନେବାକୁ ପନିର ଆଉ ମିଠା।
बाप यहाँ छोड़कर गया था कि तेरी माँ?
ପନିର ନେଇକି ଯିବା। ମିଠା ତ ମୁଁ ନେଇଯାଇଛି, କାଲି ରାତିରେ ମୁଁ ମିଠା ନେଇଯାଇଥିଲି, ଏବେ ପନିର ନେଇକି ଯିବା। ଲୋକ ଭିଡ଼ ପ୍ରବଳ ଅଛି ଗାଇସ୍। ଏବେ ଯାଉଛି ମୁଁ ରାକ୍ଷୀ ବାନ୍ଧିବାକୁ। ବାନ୍ଧ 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 ବାନ୍ଧ। ବର୍ତ୍ତମାନ ଚାଲିଛି ପୁରୀ ହବାକୁ ଯାଉଛି ପୁରୀ। ବାବା ବାବା ବେଲୁଛନ୍ତି ପୁରୀ। ବର୍ତ୍ତମାନ ମୁଁ ନେଇକି ଆସିଲି ମାର୍କେଟରୁ ପନିର ଆଉ କ୍ଷୀରି ପାଇଁ କ୍ଷୀର, ବିସ୍କେଟ୍, ଗ୍ରୀନ୍ ମଟର ଏସବୁ ନେଇକି ଆସିଲି। ଏସବୁକୁ ହବ ରୋଷେଇ। ଇଏ ହେଉଛି ଗ୍ରୀନ୍ ମଟର।
ଆରେ ବାପରେ ବାପରେ, ତା ଚାରି ଖୁରାକୁ ଯିବ। ଆରେ ବାବା, ଭଗବାନ ତ କି କଳା ଦେଇଛନ୍ତି ରେ!
ଇଏ ହେଉଛି ପନିର, କ୍ଷୀର 2 ପ୍ୟାକେଟ୍ ଆଣିଛି, ଆଉ ଗୋଟେ ପ୍ୟାକେଟ୍ କୁଆଡ଼େ ଗଲା, ଏ ଭିତରେ ଅଛି 2 ପ୍ୟାକେଟ୍ କ୍ଷୀର। ରୋଷେଇ ହେବାକୁ ଯାଉଛି।
ମୁଁ ଭଲ ପିଲା ହେଇକି ଅଛି, ମତେ ଆଉ ରଗାଅନି ତମ।
ତ ପନିରଟାକୁ ଏଇଭଳିଆ ଭାବରେ କଟାଯିବ, ଏଇଭଳିଆ ଭାବରେ ଏମିତି ଆମେ ମଝିରେ ଗଡ଼ିଗଲା ପରେ ଦେଖିବେ ଏଇଭଳିଆ ଭାବରେ ସେ କେତେ ପିସ୍ ହେଇକି ବାହାରିବ।
ବୋପାଲୋ।
ୟେସ୍, ଏସବୁ ପନିର କରିବା ଟ୍ରିକ୍ ଏଇଟା ଜଣା ଥିବାକୁ ପଡ଼ିବ ନା କ'ଣ ସୁରଜା?
ଏ ରହିତା ରହିତା, କଣ କହିଲୁ?
ଏଟାକୁ ପ୍ରଥମେ ଛଣା ହବ। ଛଣା ହେଇସାରିଲା ପରେ ତାକୁ ପାଣିରେ ପଡ଼ିବ। ଏଇଭଳିଆ ଭାବରେ ମୁଁ କରେ, ତୁ କେମିତି ଭାବରେ କରୁ? ପାଣିରେ ପକାଉନୁ ଆଉ? ହଁ, ସେମିତି ଛାଣିକି ଡାଇରେକ୍ଟ ଭଲ ଲାଗେ। ପୋଡ଼ିଗଲା କି?
ପୁରା କାଳିଆ କାଳିଆ ହେଇଗଲା।
କ'ଣ କରିବା କହ? ଖାଇଦେଲୁ କାଇଁ?
ଶଳା ଏଡ଼େ ନୁଙ୍ଗୁଡା, ଏଗୁଡାକୁ ଧରିବା ଦରକାର।
ଏବେ ଛଣା ହେଲା ପୁରୀ। ପୁରୀ ହେବ। ପୁରୀ ହେଇସାରିଲା ପରେ ଗୋଟେ ପାଏସଟେ ବି ହେବ। ତ ମୁଁ ବର୍ତ୍ତମାନ ଛାଣୁଛି ପୁରୀ। ଇଏ ହେଲା ଗ୍ରୀନ୍ ମଟର। ଗ୍ରୀନ୍ ମଟର ପରେ ଆମର ପନିର ତରକାରୀଟା ବି ରେଡ଼ି ହେବ। ରେଡ଼ି ହେଇନି। ଧୁଆ ହେଉଛି ନା କ'ଣ କରୁଛୁ ତୁ? ନା, ମୁଁ ଭାବୁନି। ଧୀରେ ଧୀରେ କରିକି ପନିର ତରକାରୀଟା ଏବେ ରେଡ଼ି ହେଉଛି। କେମିତି କେଉଁ ଭାବରେ ଫୁଟୁଛି। ତାପରେ ଆମର ସେମିଆଟା ବି ରେଡ଼ି ହେବ। ସେମିଆ ବି ବର୍ତ୍ତମାନ ପୁରା ପ୍ରିପେୟାର ହେଇସାରିଲାଣି। ଫାଇନାଲି ସବୁକିଛି ଆମର ରେଡ଼ି ହେଇଗଲା। ଭାତ ବି ହେଇଗଲା, ଡାଲି ବି ହେଇଗଲା, ପନିର ତରକାରୀ ବି ହେଇଗଲା, ପୁରୀ ବି ହେଇଗଲା, କ୍ଷୀରି ବି ହେଇଗଲା। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଭାଇ।